ଅନଲାଇନ୍ ମାଧ୍ୟମରେ ଯେଉଁମାନେ ମୋ ବିଦ୍ୟୁତ ସାଇଟ୍ରେ ନୂଆ କନେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନୂଆ କନେକ୍ସନ୍ ପାଇଁ ମୋ ବିଦ୍ୟୁତ ପୋର୍ଟାଲ ମାଧ୍ୟମରେ ଆବେଦନ କରୁଛନ୍ତି, ସେଥିରେ ନୂଆ କିଛି ଅପସନ୍ ଏବଂ ନୂଆ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଜଣାଇନେବି। ତ ଫ୍ରେଣ୍ଡସ୍, ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପୂର୍ବରୁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଥିରେ ଯାହା ପ୍ରୋସେସ୍ ଥିଲା, କିଛିଟା ପରିବର୍ତ୍ତନ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ପାଉଥିବେ, ପ୍ରଥମେ ଯେତେବେଳେ ଅନଲାଇନ୍ ଫର୍ମକୁ ଚୁଜ୍ କରନ୍ତି, ଚାରୋଟି ଅପସନ୍ ଆସିଯାଏ। ପ୍ରଥମେ ରହୁଛି verify mobile number, fill application, upload document, make a payment। ଏଇ ଚାରୋଟି ଅପସନ୍ କମ୍ପ୍ଲିଟ୍ କଲେ ଆପଣ ନୂଆ କନେକ୍ସନ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। କିନ୍ତୁ ଯେତେବେଳେ ପୂର୍ବରୁ ଆପଣ ଭେରିଫାଇ ମୋବାଇଲ୍ ନମ୍ବର ଭେରିଫାଇ କରୁଥିଲେ, ପର ମୁହୂର୍ତ୍ତରେ ଆପ୍ଲିକେସନ୍ ଅପସନ୍ ଆସୁଥିଲା, ଦେନ୍ ଅପଲୋଡ଼ ଡକୁମେଣ୍ଟକୁ ଆସୁଥିଲା, ଦେନ୍ ମେକ୍ ପେମେଣ୍ଟ। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଆପଣ ଯେତେବେଳେ ଭେରିଫାଇ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିକି OTP ମାଧ୍ୟମରେ ଭେରିଫାଇ କରାଉଛନ୍ତି, ଦେନ୍ ଆପଣଙ୍କୁ ଡାଇରେକ୍ଟ ଅପଲୋଡ଼ ଡକୁମେଣ୍ଟ, ଯେଉଁଟାକି ଆପଣଙ୍କୁ ସଠିକ୍ ଡକୁମେଣ୍ଟ ଅପଲୋଡ଼ କଲା ପରେ ହିଁ ଆପଣ ଆପ୍ଲିକେସନ୍ଟି ଫିଲ୍ଅପ୍ କରିପାରିବେ, ଦେନ୍ ଆପଣ ପେମେଣ୍ଟ କରାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ପ୍ରଥମେ OTP ବେସ୍ ମାଧ୍ୟମରେ ମୋବାଇଲ୍ ନମ୍ବର ଭେରିଫାଇ କଲି, ଦେନ୍ ଆପଣଙ୍କୁ ଅପସନ୍ ଆସିଯାଉଛି, 10ଟି କୋଶ୍ଚିନ୍ ଆପଣଙ୍କୁ ଆସିଯିବ। ସେତେବେଳେ ପୂର୍ବରୁ ରହୁଥିଲା ସାତଟି କୋଶ୍ଚିନ୍ ଆପଣଙ୍କୁ ଆସୁଥିଲା, କିନ୍ତୁ ପାଖାପାଖି ତିନୋଟି କୋଶ୍ଚିନ୍ ଏକାଧିକ ଆଡ଼୍ କରାଯାଇଛି, ଯେଉଁଟାକି ପ୍ରଥମେ ରହିଥିଲା କେଉଁ ଡିସ୍କମ୍ ପାଇଁ ଆପଣଙ୍କ ରିକ୍ୱାର୍ଡ଼ ରହୁଛି, ସେକେଣ୍ଡ ରହୁଛି ରିକ୍ୱାର୍ଡ଼ ସପ୍ଲାଇ ଭୋଲ୍ଟେଜ୍, କେତେ ଭୋଲ୍ଟେଜ୍ ରିକ୍ୱାର୍ଡ଼ ରହୁଛି, 3 ନମ୍ବର କେଉଁ ଟାଇପ୍ର କନେକ୍ସନ୍ ଆପଣ ନେଉଛନ୍ତି, 4 ନମ୍ବର ରହୁଛି ସେଇ ପ୍ରିମାଇସ୍ରେ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଛି ନା ନାହିଁ, 5 ନମ୍ବର ରହୁଛି ୱାଇରିଂ କମ୍ପ୍ଲିଟ୍ ହେଇଛି ନା ନାହିଁ, ଦେନ୍ 6 ନମ୍ବର ରହୁଛି ଅଲରେଡ଼ି ଏକ୍ଜିଷ୍ଟିଂ ଯେଉଁ ଏକ୍ଜିଷ୍ଟ ଇନ୍ ପ୍ରିମାଇସ୍, ସେଇ ପ୍ରିମାଇସ୍ରେ ଏକ୍ଜିଷ୍ଟିଂ କନେକ୍ସନ୍ ଅଛି ନା ନାହିଁ, ଦେନ୍ ଆପଣଙ୍କର ନିୟରେଷ୍ଟ 30 ମିଟର ଭିତରେ ଆପଣ କନେକ୍ସନ୍ ରହୁଛି ନା ନାହିଁ। ତାପରେ ଅପସନ୍ ରହିଛି, ଆପଣ ଦେଖିବା ପାଇଁ ପାଇବେ କେଉଁ ପର୍ପଜ୍ ପାଇଁ, ତିନିଟା ଯେଉଁ ଆଡ଼୍ କରାଯାଇଛି, କେଉଁ ପର୍ପଜ୍ ପାଇଁ ପାୱାର ସପ୍ଲାଏ ନେଉଛନ୍ତି, ଯେମିତି କମର୍ସିଆଲ ହେଉ, ଏଗ୍ରିକଲଚର ହେଉ, ସେଇଟା ଚୁଜ୍ କରିବେ। ତାପରେ କାଟେଗୋରୀ ଆପଣଙ୍କର କ'ଣ ରହୁଛି, ସେଇଟା ଚୁଜ୍ କରିବେ। ତାପରେ ରହିଛି ଓନରସିପ୍, ଆପଣ ନିଜେ ଭଡ଼ାଟିଆ କି ମାଲିକ, ଏଇ ଅପସନ୍ଟି ମଧ୍ୟ 10 ନମ୍ବରରେ ରହିଛି। ଏସବୁ ଫିଲ୍ଅପ୍ କରିକି ସବମିଟ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଡକୁମେଣ୍ଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରଥମେ ଏଇ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇ ଯେଉଁ ତିନୋଟି ଡକୁମେଣ୍ଟ ରହୁଛି, ଆପଣ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ପ୍ରଥମେ ଆଇଡେଣ୍ଟିଟି ପ୍ରୁଫ୍ରେ କ୍ଲିକ୍ କରିକି ଆଇଡେଣ୍ଟିଟି ପ୍ରୁଫ୍ଟି ଅପଲୋଡ଼ କରାଇବେ। ଅପଲୋଡ଼ କଲା ପରେ ଆପଣଙ୍କୁ ଓନରସିପ୍ ଆସିବ, ଓନରସିପ୍ ମଧ୍ୟ ଅପଲୋଡ଼ କରାଇବେ। ଦେନ୍ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରାଇବେ। ଏହି ଓନରସିପ୍ରେ ଯଦି ଆପଣଙ୍କର ସେଇ ଲ୍ୟାଣ୍ଡରେ ଏକାଧିକ ଓନର ରହୁଛନ୍ତି, ତ ସେଥିରେ ଲ୍ୟାଣ୍ଡ ରେକର୍ଡ଼ ସହିତ ଆପଣ ଯେଉଁ ଲ୍ୟାଣ୍ଡର ଏକାଧିକ ଓନର ରହୁଛନ୍ତି, ତାଙ୍କଠାରୁ NOC ଆପଣ ଗୋଟିଏ PDFରେ ମର୍ଜ କରିକି ଆପଣ ଏଇ ଓନରସିପ୍ରେ ଆପଣ ଅପଲୋଡ଼ କରାଇବେ, ଯେଉଁଟାକି ସଠିକ୍ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ ହୋଇପାରିବ। ଯେତେବେଳେ ଡକୁମେଣ୍ଟ ଅପଲୋଡ଼ କରାଉଛନ୍ତି, ଦେନ୍ ସବମିଟ୍ କରୁଛନ୍ତି, କ୍ଲିକ୍ କରୁଛନ୍ତି, ଯଦି କିଛି ଭୁଲଭାଲ ଡକୁମେଣ୍ଟ ରହୁଛି, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଏରର୍ ଶୋ କରାଇବ। ଆପଣ ନିଜେ ଦେଖିକି କ୍ଲିଅର୍ ହେଇଯିବେ। ଏଠି ଗୋଟେ ପପଅପ୍ରେ ଏରର୍ ଆସୁଛି। ତ ଏଇଭଳି ଏରର୍କୁ ଆପଣ ରିଡ଼୍ କରି ଆପଣ ଜାଣିପାରିବେ ଆପଣ ଡକୁମେଣ୍ଟ ସଠିକ୍ ଦେଇଛନ୍ତି କି ନାହିଁ, ଯେଉଁଟାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପୋର୍ଟାଲ ଅଟୋମେଟିକ୍ କ୍ୟାପଚା କରିଥାଏ, ଯେଉଁଟାକି ସଠିକ୍ ଡକୁମେଣ୍ଟ କ'ଣ ରହୁଛି। ତ ଦେଖନ୍ତୁ, ଯଦି ଆପଣଙ୍କର ସଠିକ୍ ଡକୁମେଣ୍ଟ ଏଠି ଠିକ୍ ଆସୁଛି, ଦେନ୍ କଣ୍ଟିନ୍ୟୁ ଫିଲିଂ ଉପରେ କ୍ଲିକ୍ କରାଇବେ। ଯଦି ଏଠି ଆପଣଙ୍କର ମିସମ୍ୟାଚ୍ ହେଉନି, ଏଠି ଆପଣଙ୍କର କ୍ଲିଅର୍ ଲେଖୁଛି, ଆପଣ ଦେଖିବେ ଗୋଟେ error show, document type sale deed selected not matching with the upload document, please reselect the correct document, ଏଇଭଳି ଆସିଯିବ। ଯେମିତିକି photograph is not matching, ଯଦି ଫଟୋଗ୍ରାଫ ମ୍ୟାଚିଂ ନ ନେବ। ତାପରେ ହେଇଛି ଡକୁମେଣ୍ଟ ଟାଇପ୍ ସେଲ୍ did, ଏଇଭଳି ଏରର୍ରୁ ଆପଣ ଜାଣିପାରିବେ। ତେଣୁ ଆପଣ ଯଦି ଡକୁମେଣ୍ଟ ଭୁଲ ଦେଇଛନ୍ତି, ରିସବମିଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ନୂଆ ଡକୁମେଣ୍ଟ ଅପଲୋଡ଼ କରାଇବେ। ଯଦି ସଠିକ୍ ଡକୁମେଣ୍ଟ ଦେଉଛନ୍ତି, ଦେନ୍ କଣ୍ଟିନ୍ୟୁ ଫର୍ମ ଫିଲିଂ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କୁ ଏଇଭଳି ଆପ୍ଲିକେସନ୍ ଫର୍ମ ଆସିଯିବ, ଯେମିତି ପୂର୍ବରୁ ଫିଲ୍ଅପ୍ କରୁଥିଲେ। ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବର ପୁରା ଅଟୋମେଟିକ୍ କ୍ୟାପଚର୍ ହେଇ ଆସିବ। କିଛିଟା ଡିଟେଲ୍ସ, ବେସିକ୍ ଡିଟେଲ୍ସ fill up କରି ଆପ୍ଲିକେସନ୍ଟିକୁ ସବମିଟ୍ କରାଇଦେବେ। ସବମିଟ୍ ହେଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣ ଚାହିଁଲେ ଏଠି ମଧ୍ୟ ଏଡ଼ିଟ୍ କରିବେ, ଆଡ୍ରେସ୍ ମଡ଼ିଫାଇ କରିପାରିବେ, ବେସିକ୍ ଡିଟେଲ୍ସ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ରି ଅପଲୋଡ଼ ମଧ୍ୟ ଏ ପୋଜିସନରେ ମଧ୍ୟ କରିପାରିବେ। ଯଦି କିଛି ଚେଞ୍ଜେସ୍ କରିବାର ନାହିଁ, ଏଇଠି ମଧ୍ୟ ଆପଣଙ୍କୁ ମ୍ୟାଚିଂ ପରସେଣ୍ଟ ଦେଖାଇବ। ଏଇଠି ଆପଣଙ୍କୁ ପରସେଣ୍ଟ ଦେଖିକି ଜାଣିପାରିବେ ସଠିକ୍ ଅପଲୋଡ଼ କରିଛନ୍ତି ନା ନାହିଁ, ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି ନା ନାହିଁ। Then "No changes are required" ଉପରେ କ୍ଲିକ୍ କରାଇବେ। କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିଯିବ, ଯାହାଫଳରେ କି ଆପଣ ପେମେଣ୍ଟ କରାଇବେ ଏବଂ 7ରୁ 15 ଦିନ ଭିତରେ ଆପଣଙ୍କ କନେକ୍ସନ୍ଟି ଆରାମସେ ଆପଣଙ୍କର କନେକ୍ସନ୍ଟି ପାଇପାରିବେ। ଇଏ ଥିଲା ମୋ ବିଦ୍ୟୁତ ସାଇଟ୍ର ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ୟା ଭିତରେ କିଛି ଡାଉଟ୍ ରହେ, ଯେକୌଣସି ରିଲେଟେଡ଼୍ ହେଉ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ଉତ୍ତର ଦେବି ଏବଂ ଆପଣଙ୍କର ନେକ୍ସଟ ଭିଡ଼ିଓରେ ଆପଣଙ୍କର ଯାହା ବି କମେଣ୍ଟ ରହିବ, ସେ ଅନୁସାରେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।